ଆଜି ଲେସନ୍ 2ରେ ତମର ରହିଛି ଆକ୍ସିଡେଣ୍ଟ ପାଠଟିର ଫଲୋଅପ୍ ଲେସନ୍ ସେଫ୍ଟି ଫାଷ୍ଟ। ଆଜି ପଢ଼ିବା ତାକୁ। ପ୍ରଥମେ ପଢ଼ିନେବା। Up the street I look to see if any traffic's near to me. Down the street I look as well and listen for a horn or bell. There is something coming, wait a bit. If I run out, I may be hit. But now the road is really clear. No car or motor or bus is near. I will run across the road so wide. Hooray! I am safe the other side. ଏଠି ପୋଏଟ୍ଙ୍କ ନାଁ ହେଉଛି ଏନିଡ୍ ବ୍ଲାଇଟନ୍। ତ ସେଫ୍ଟି ଫାଷ୍ଟ ପୋଏମ୍ଟି କିଏ ଲେଖିଛନ୍ତି? ଏନିଡ୍ ବ୍ଲାଇଟନ୍ ଲେଖିଛନ୍ତି। ତ ଦେଖିବା, ବୁଝିବା ସେ କ'ଣ ବୁଝିବାକୁ ଚାହିଁଛନ୍ତି ଏଠି ଆମକୁ। Up the street I look to see if any traffic's near to me. ମୁଁ ଯେତେବେଳେ ବାହାରିଲି, ସାହିରୁ ବାହାରିଲି, ପ୍ରଥମେ କ'ଣ ଦେଖିବି? ଯଦି ଯେ ଆଖପାଖରେ ବେଶୀ ଟ୍ରାଫିକ୍ ନାହିଁ ତ। Down the street I look as well and listen for a horn or bell. ମୁଁ ସେଠି କ'ଣ ଦେଖିଲି? ରୋଡ଼ କ୍ରସ୍ ହେବା ପୂର୍ବରୁ ପ୍ରଥମେ ଦେଖିବି ଏବଂ ଶୁଣିବି। ଆମେ ପୂର୍ବରୁ ପଢ଼ିଥିଲୁ ଯେ ରୋଡ଼ କ୍ରସ୍ ହେବା ପୂର୍ବରୁ I look as well, ମୁଁ ସଠିକ୍ ଭାବେ ଦେଖିବି ଏବଂ କୌଣସି ହର୍ନ ଶୁଭୁନାହିଁ ତ ତାହା ପ୍ରତି ସତର୍କ ରହିବି। ହର୍ନ ଶୁଭୁଛି ନା ନାହିଁ, କୌଣସି ହର୍ନ ବା ବେଲ୍ ଶୁଭୁଛି ନା ନାହିଁ କୌଣସି କାର୍ର ବା ବାଇକ୍ର। There is something coming, wait a bit. ଯଦି ସେତେବେଳେ କିଛି ଆସୁଛି, କୌଣସି ଯାନବାହନ ଆସୁଛି, ତାହେଲେ ଟିକେ ଅପେକ୍ଷା କର। ୱେଟ୍ ଏ ବିଟ୍ ମାନେ ଅପେକ୍ଷା କର। If I run out, I may be hit. ଯଦି ମୁଁ ଧାଇଁବାକୁ ଆରମ୍ଭ କଲି, ହୁଏତ ମୋତେ କୌଣସି ଯାନବାହନ ଧକ୍କା ଦେଇପାରେ। ହିଟ୍ ମାନେ ଧକ୍କା ଦେବା, ଜୋରସେ ଧକ୍କା ଦେବା। But now the road is really clear. No car or motor or bus is near. କିନ୍ତୁ ଏବେ ନା କାର୍ ନା ବସ୍ କୌଣସି ଜିନିଷ ମଧ୍ୟ ରୋଡ଼ରେ ଯାଉନାହିଁ। ରାସ୍ତା ପୁରା ସଫା ଅଛି। Road is really clear. No car, ନାହିଁ କୌଣସି କାର୍, ମଟର ଗାଡ଼ି ନାହିଁ, ବସ୍ ରହିଛି। ରାସ୍ତାଟି ଏବେ ପୁରା କ୍ଲିୟର ଅଛି। I will run across the road so wide. ଏବେ ମୁଁ ଯେହେତୁ ରାସ୍ତା ପୁରା କ୍ଲିୟର ଅଛି, ତେବେ ମୁଁ ଆରାମସେ ରୋଡ଼ କ୍ରସ୍ ହେଇପାରିବି, ଆରାମସେ ଧାଇଁ ଧାଇଁ ପଳେଇ ଶୀଘ୍ର। Hooray, I am safe the other side. ସେ କ'ଣ ଖୁସିରେ ହୁର୍ରେ କହିକି, ଯେହେତୁ ସେ ସୁରକ୍ଷିତ ଭାବେ ରୋଡ଼ କ୍ରସ୍ ହେଇଗଲା, ସେଥିପାଇଁ ସେ ଖୁସିରେ ହୁର୍ରେ କହିଲା। ସେ କ'ଣ କଲା? ପ୍ରଥମେ ରହିଲା, ରୋଡ଼ କ୍ରସ୍ ପୂର୍ବରୁ ଦେଖିଲା କିଛି ହର୍ନ ଶୁଭୁ ନାହିଁ ତ, ସେଇଟା ମଧ୍ୟ ସେ ଲକ୍ଷ୍ୟ କଲା ଏବଂ ଦେଖିଲା ଯେ କ'ଣ ଯଦି ମୁଁ ଧାଇଁ ଧାଇଁ ଯିବି ତାହେଲେ କ'ଣ କୌଣସି ଯାନବାହନ ଦ୍ୱାରା ଧକ୍କା ବି ହେଇପାରେ। ମେ ବି ହିଟ୍, କୌଣସି ସେ ଯାନବାହନ ଆସି ଧକ୍କା ବି ଦେଇପାରେ। ସେଥିପାଇଁ ସେ ଅପେକ୍ଷା କଲା ଏବଂ ଦେଖିଲା ଯେ କ'ଣ ଯେତେବେଳେ ରାସ୍ତା ପୁରା କ୍ଲିୟର ହେଲା, ସେ ଧାଇଁ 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 ରୋଡ଼ କ୍ରସ୍ ହେଇଗଲା ଏବଂ କହିଲା ସେ, "Hooray, I am safe the road, safe the other side." ପୋଏଟ୍ଙ୍କ ନାଁ ହେଉଛି ଏନିଡ୍ ବ୍ଲାଇଟନ୍। ଏନିଡ୍ ବ୍ଲାଇଟନ୍ ଆମକୁ ଏଠି କହିଲେ ଯେ ସେଫ୍ଟି କେମିତି, ସେଫ୍ଟି ସହିତ କିପରି ରୋଡ଼ କ୍ରସ୍ ହେବ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।